ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଆରଏମ୍ଆରସିରେ ପରୀକ୍ଷା ପରେ ରିପୋର୍ଟ ପଜିଟିଭ ଆସିଥିବା ସୂଚନା। ନିରୀକ୍ଷଣରେ ରହିଛନ୍ତି ଆକ୍ରାନ୍ତ ଯୁବକଙ୍କ ପରିବାର। କରୋନା ପାଇଁ ଆଜିଠୁ ଟ୍ୱିନ୍ ସିଟିରେ ସବୁ ସପିଂ ମଲ୍ ବନ୍ଦ। 31 ତାରିଖ ଯାଏଁ ମଲ୍ ବନ୍ଦ କରିବାକୁ ଟ୍ୱିଟ୍ କରି ସୂଚନା ଦେଲା କମିଶନରେଟ୍ ପୋଲିସ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ସତର୍କତା। କରୋନା ଆଶଙ୍କାରେ ବଢ଼ିଲା କଟକଣା। ଗଞ୍ଜାମ ଜିଲ୍ଲାରେ ମାର୍ଚ୍ଚ 31 ପର୍ଯ୍ୟନ୍ତ 144 ଧାରା ଜାରି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଖୋର୍ଦ୍ଧା, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ମଧ୍ୟ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କଲେ ଜିଲ୍ଲାପାଳ। ପୁରୀ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଜିଲ୍ଲାପାଳଙ୍କ ନୂଆ ନିର୍ଦ୍ଦେଶନାମା। ପିପିଲି ଟୋଲଗେଟ୍ ନିକଟରେ ଯାଞ୍ଚ ହେବ ସମସ୍ତ ଗାଡ଼ି। ସହଯୋଗ କରିବେ ପରିବହନ ବିଭାଗ ଓ ସ୍ଥାନୀୟ ପୋଲିସ। ଆବଶ୍ୟକ ପଡ଼ିଲେ ଟୋଲଗେଟ୍ ନିକଟରୁ ଫେରାଇ ଦିଆଯିବ ଗାଡ଼ି। ପର୍ଯ୍ୟଟନ ସ୍ଥଳ ଉପରେ କରୋନା ମାଡ଼। କୋଣାର୍କ ସୂର୍ଯ୍ୟ ମନ୍ଦିର ଗେଟ୍ରେ ଝୁଲିଲା ତାଲା। ଧଉଳି, ଖଣ୍ଡଗିରି, ଉଦୟଗିରି, ଚନ୍ଦ୍ରଗିରି ବୌଦ୍ଧ ମନ୍ଦିର ବନ୍ଦ। ଧୁମଧାମରେ ପାଳନ ହେବନି ଗଞ୍ଜାମ ପ୍ରସିଦ୍ଧ ମା ତାରାତାରିଣୀଙ୍କ ଯାତ୍ରା।